ଦୁର୍ଗାପୂଜା ପାଇଁ ସଜେଇ ହୋଇଛି କଟକ ସହର। ଚକମକ ଆଲୋକମାଳା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଗେଟ୍ରେ ଝଲସୁଛି ସିଲଭର ସିଟି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ପୂଜା କମିଟି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଚଳିତ ବର୍ଷ ଦଶହରାରେ କଟକରେ 170ରୁ ଉର୍ଦ୍ଧ୍ୱ ମେଢ଼ ହୋଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳା ଏବଂ ତୋରଣରେ ଝଲସୁଛି ସିଲଭର ସିଟି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବୁଲି ମାଙ୍କ ଦର୍ଶନ କରୁଛନ୍ତି। କଟକ ସବୁ ପୂଜା ମଣ୍ଡପଠାରୁ ନିଆରା ହୋଇଛି କଟକ ଖାନନଗର ପୂଜା ମଣ୍ଡପ। ଚଳିତ ବର୍ଷ ଖାନନଗର ପୂଜା କମିଟିର ଆକର୍ଷଣୀୟ ତୋରଣ ସହରବାସୀଙ୍କ ମନ ମୋହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।